ମୁଁ ଜାଣିନି, ମୋତେ ବି ବହୁତ ନେତା ଆସି କହିଛନ୍ତି, ଆମ ଦଳକୁ ଆସ, ଏଠି ତୁମକୁ ସମ୍ମାନ ମିଳୁନି, ତୁମକୁ ଏଠି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ପ୍ରୋଜେକ୍ଟ କରିବୁ। ମୁଁ କହିଛି, ମୋତେ ଯଥେଷ୍ଟ ସମ୍ମାନ ମିଳୁଛି। ଭାରତୀୟ ଜନତା ପାର୍ଟିର ଗୋଟେ ଚପରାସି ହେଲେ ବି ମୁଁ ନିଜକୁ ସମ୍ମାନିତ ମନେ କରିବି।
ଏଥର ନ୍ୟୁଜ୍ ରୁମ୍ରେ ରହିଛନ୍ତି ସାରା ରାଜ୍ୟରେ ପରିଚିତ ଏବଂ ସାରା ଦେଶରେ ପରିଚିତ ନନା ରହିଛନ୍ତି ଆମ ସହିତ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ସାର୍। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍। ସାର୍, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଭଲ ଅଛନ୍ତି ସାର୍। ଆପଣଙ୍କୁ 69ରୁ 70 ବର୍ଷ ହେଲାଣି ବୋଧେ?
69 ହେଲା, 68।
69 ହେଲା। ଦେହ ଭଲ ଅଛି ତ ସାର୍?
ଆଜ୍ଞା।
ମାନେ ନିର୍ବାଚନ ଲଢିବା ପାଇଁ ଶରୀରରେ ସମ୍ପୂର୍ଣ୍ଣ ଭାବରେ ଶକ୍ତି ଅଛି ତ?
ଆଜ୍ଞା।
ଅଛି ଶକ୍ତି। ସାର୍, 2024 ନିର୍ବାଚନ 2019 ନିର୍ବାଚନ ଠାରୁ ଆପଣଙ୍କ ପାଇଁ ଟିକେ ଅଲଗା ରହିବ ନା କିଛି ବେଶୀ ଡିଫରେନ୍ସ ଦେଖୁନାହାନ୍ତି ଆପଣ?
ନାଇଁ, 5 ବର୍ଷ ଭିତରେ ଯେଉଁ ପରିବର୍ତ୍ତନ ଆସିଛି, ସେ ତ ନିର୍ବାଚନରେ ପ୍ରଭାବ ପକେଇବ ନିଶ୍ଚୟ।
କଣ ପରିବର୍ତ୍ତନ ଆସିଛି ସାର୍?
ପ୍ରଥମ କଥା ହେଉଛି, ମୋଦିଙ୍କର ଲୋକପ୍ରିୟତା ବହୁତ ବଢ଼ିଛି।
ଓଡ଼ିଶାରେ?
ଭାରତବର୍ଷ ସାରାରେ, ଓଡ଼ିଶାରେ ତ ବହୁତ ବେଶୀ ବଢ଼ିଛି। ଦ୍ୱିତୀୟ କଥା ହେଉଛି ଯେ ବିଭିନ୍ନ ଦଳମାନେ ମୋଦିଙ୍କ ବିରୁଦ୍ଧରେ ଗୋଟେ ମେଣ୍ଟ ଗଠନ କରିବାକୁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ଏ ଅସଫଳ ପ୍ରୟାସ ଆଜି ସାରା ଦୁନିଆ ଦେଖୁଛି। ତୃତୀୟ ପରିବର୍ତ୍ତନ ହେଉଛି ଯେ ବିଭିନ୍ନ ଦଳରୁ ଦଳ ବଦଳ ନେତାମାନଙ୍କର ଚାଲିଛି, ଯିବା ଆସିବା ଚାଲିଛି। ଏସବୁ ପରିବର୍ତ୍ତନର ପୃଷ୍ଠଭୂମିରେ ନିର୍ବାଚନ ହେବାକୁ ଯାଉଛି।
ସାର୍, ନେତା ଅଦଳ ବଦଳ ଯେତେବେଳେ ହୁଅନ୍ତି, ଆପଣ ଜଣେ ବରିଷ୍ଠ ନେତା ହିସାବରେ ତାକୁ ଦେଖିକିରି କ'ଣ ଭାବନ୍ତି? ବିଜେପିରୁ ଅନେକ ନେତା ବିଜେଡିକୁ ପଳାଉଛନ୍ତି, ବିଜେଡିରୁ ଅନେକ ନେତା ବିଜେପିକୁ ପଳେଇ ଆସୁଛନ୍ତି।
ମୁଁ ଜଣେ ତଟସ୍ଥ ଦ୍ରଷ୍ଟା ଭାବରେ ଦେଖେ।
ତଥାପି କ'ଣ ଭାବୁଥିବେ ଆପଣ ତ, ମନରେ କିଛି ତ ଚାଲିଥିବ ଆପଣଙ୍କର?
ନାଇଁ, ମୁଁ ବିଚାର କରେ ଯେ ଏତେ ଦିନର ସମ୍ପର୍କ ତୁଟେଇକି ଆସିବା ପଛରେ ଯୁକ୍ତିଯୁକ୍ତ କାରଣ କିଛି ଅଛି କି? ଗୋଟେ କାରଣ ଖୋଜାଯାଏ। ଯେତେବେଳେ ଆସିବା ପାଇଁ ଇଚ୍ଛା ହୁଏ, ଗୋଟେ ଅନ୍ୟ କାରଣ ଥାଏ ଏବଂ ଯେତେବେଳେ ଦଳ ଛଡ଼ାଯାଏ, ସେତେବେଳେ ତାକୁ ଗୋଟେ ରେସନାଲ ଭିତ୍ତିଭୂମି ଦେବା ପାଇଁ ଗୋଟେ ତର୍କ ତିଆରି କରାଯାଏ।
ତଥାପି ସାର୍, ନେତାମାନେ କହୁଛନ୍ତି ଯେ ଯୋଉ ଦଳରେ ଥିଲେ ସେଇ ଦଳରେ ସମ୍ମାନ ମିଳିଲାନି ଏତେ ବର୍ଷ କାମ କରିବା ପରେ, ସେଇଥିପାଇଁ ଆମେ ଦଳ ଛାଡି ଦଉଛୁ।
ହେଇଥିବ ସେମାନଙ୍କର ମନ।
ସାର୍, ସମ୍ମାନର ମାନେ ଟିକେଟ ନା ଆଉ କିଛି?
ମୁଁ ଜାଣିନି, ମୋତେ ବି ବହୁତ ନେତା ଆସି କହିଛନ୍ତି, ଆମ ଦଳକୁ ଆସ, ଏଠି ତୁମକୁ ସମ୍ମାନ ମିଳୁନି, ତୁମକୁ ଏଠି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ପ୍ରୋଜେକ୍ଟ କରିବୁ। ମୁଁ କହିଛି, ମୋତେ ଯଥେଷ୍ଟ ସମ୍ମାନ ମିଳୁଛି। ଭାରତୀୟ ଜନତା ପାର୍ଟିର ଗୋଟେ ଚପରାସି ହେଲେ ବି ମୁଁ ନିଜକୁ ସମ୍ମାନିତ ମନେ କରିବି।
ସାର୍, ଭାରତୀୟ ଜନତା ପାର୍ଟିରେ ସବୁ ପ୍ରକାରର ନେତା ମିଶୁଛନ୍ତି। ଏଇ କିଛି ଦିନ ପୂର୍ବରୁ ନିର୍ମଲା ସୀତାରମଣଙ୍କର ଗୋଟିଏ ବାଇଟ୍ ଭାଇରାଲ ହେଉଛି ସାର୍। ତାଙ୍କୁ ଜାତୀୟ ଗଣମାଧ୍ୟମରେ ପଚରା ଯାଉଛି ଯେ ଭାରତୀୟ ଜନତା ପାର୍ଟିକୁ ଦୋଷୀମାନେ ଆସିଲେ ବି କିଛି ଅସୁବିଧା ନାହିଁ, କ'ଣ ଭାରତୀୟ ଜନତା ପାର୍ଟିକୁ ଯିଏ ବି ଆସିପାରିବ? ସେ ଦୃଢ଼ୋକ୍ତିର ସହିତ କହୁଛନ୍ତି, Bharatiya Janata Party is open for everybody, ଭାରତୀୟ ଜନତା ପାର୍ଟିକୁ କେହି ବି ଆସିପାରିବେ। ଏଇ ଅଭିଯୋଗ ଯେତେବେଳେ ଭାରତୀୟ ଜନତା ପାର୍ଟି ଉପରେ ବାରମ୍ବାର ଲାଗେ ଯେ ଭାରତୀୟ ଜନତା ପାର୍ଟିକୁ ଆସିଗଲେ ଦୋଷୀ ଲୋକ ବି ନିର୍ଦ୍ଦୋଷ ହେଇଯାଏ, ତା ଉପରେ କୌଣସି ଦୋଷ ରହେ ନାହିଁ, ତା ଉପରେ କୌଣସି କେସ୍ ଚାଲେ ନାହିଁ, ଏ କଥାକୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ କେମିତି ଦେଖନ୍ତି?
ନାଇଁ, ମୁଁ ଏପରି କଥା ମାନିପାରିବିନି ଯେ ଭାରତୀୟ ଜନତା ପାର୍ଟିକୁ ଜଣେ ଅପରାଧୀ ଆସିଗଲେ ତୁରନ୍ତ ଅପରାଧ ମୁକ୍ତ ହେଇଯିବ, ଏପରି କଥା ନାହିଁ। ତା ବିରୁଦ୍ଧରେ ଚାଲୁଥିବା ଲିଗାଲ ସୁଟ୍ ଉଠିଯିବ, ଏପରି ସମ୍ଭାବନା ବି ନାହିଁ। ଯେପର୍ଯ୍ୟନ୍ତ ସେ କନଭିକ୍ଟେଡ୍ ହେଇନି, ତାକୁ ଆମେ ଅପରାଧୀ ବୋଲି ବି କହିପାରିବାନି। ସେ ଜଣେ ଆରୋପୀ ମାତ୍ର। ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଏପରିକି ଜୟପ୍ରକାଶ ନାରାୟଣଜୀ ଯେତେବେଳେ ଚମ୍ବଲର ଦସ୍ୟୁମାନଙ୍କୁ ମିଶାଇଲେ, ତାଙ୍କୁ ସବୁ ଦୋଷରୁ ମୁକ୍ତ କରାଯାଇନି। ତାକୁ ତ ଲଜିକାଲ କନକ୍ଲୁଜନକୁ ଯିବାକୁ ଦିଆଯାଇଛି ଏବଂ ତାକୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି। ସେମାନେ ତାଙ୍କ ଅପରାଧ ଜୀବନରୁ ନିଜକୁ ମୁକ୍ତ କଲେ। ଏପର୍ଯ୍ୟନ୍ତ ଯାହା କରିଛନ୍ତି ସେଥିରୁ ମୁକ୍ତ ହେଇନାହାନ୍ତି, ତାର ପ୍ରଭାବ ଭୋଗିବାକୁ ପଡ଼ିବ, ଭବିଷ୍ୟତରେ ଆଉ କରିବେ ନାହିଁ, ଏପରି କଥା। ସୁତରାଂ ଭାରତୀୟ ଜନତା ପାର୍ଟିକୁ ଯିଏ ଆସିଲା, ସିଏ ଯେ ତାର ଲିଗାଲ ଆକ୍ସନଟା ତାପରେ ହେବନି, ଏମିତି କିଏ କହିଲା? କେଉଁଠି ଏମିତି ହେଇଛି? ଏମିତି ହେଇନି।
ସାର୍, ତଥାପି ଯେତେବେଳେ ଅଭିଯୋଗ ଆସେ ଯେ ଭାରତୀୟ ଜନତା ପାର୍ଟି ଗୋଟେ ୱାସିଂ ମେସିନ୍, ତାକୁ ଆପଣ କେମିତି ପ୍ରତିକ୍ରିୟା ଦିଅନ୍ତି? ବାରମ୍ବାର ବିଭିନ୍ନ ବଡ ବଡ ଖବରକାଗଜରେ ବାହାରୁଛି, ଆର୍ଟିକଲ ଲେଖୁଛନ୍ତି କିଛି ଲୋକ, ବିରୋଧୀ ବି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଗୋଟେ ୱାସିଂ ମେସିନ୍।
ସବୁ ଦଳରେ ଅଭିଯୁକ୍ତ ଲୋକମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିରେ ବି ଅଛନ୍ତି। ସବୁ ଅଭିଯୁକ୍ତ ଦୋଷୀ ନୁହନ୍ତି। ଯେମିତି ମୁଁ 100ଟା କେସ୍ ଫେସ୍ କରିଛି। ମୁଁ ଗୋଟେ ପୋଲିସ ପଇସା ନେଉଥିଲା ବେଳେ ଧରିକିରି ତାକୁ ରୁଲ୍ ବାଡ଼ି ଟେବୁଲରେ ବାଡ଼େଇକି ଧମକେଇଥିଲି। ସେ ମୋତେ 4ଟା କେସ୍ କରିଥିଲା ବିଭିନ୍ନ ଲୋକଙ୍କୁ ଲଗେଇକିରି। ସେ ଲୋକମାନେ ସାକ୍ଷୀ ଦେଇଥିବେ, ଆସିଲେନି। ସେ ତାଙ୍କୁ ସବୁ ଡାକି ପଇସା ପତ୍ର ଦେଇଥିଲା। ଏପରି ବହୁତ ଘଟଣା ଘଟିଛି। ମୁଁ ଗୋଟେ ଶିକ୍ଷକ ମହାସଂଘର ଜେନେରାଲ ସେକ୍ରେଟାରୀ ଭାବରେ ବ୍ଲକରେ ବିଡ଼ିଓକୁ ଘେରାଉ କରିଥିଲି ଶିକ୍ଷକଙ୍କୁ ନେଇକିରି। ସେ ମୋ ଉପରେ ଗୋଟେ କେସ୍ କରିଥିଲା। ସେ କେସ୍ କରିଥିଲା ଯେ ମୁଁ ତାର ନର୍ମାଲ ଅଫିସିଆଲ ଡ୍ୟୁଟି ଡିସଚାର୍ଜ କରିବାକୁ ତ ଦେଲି ନାହିଁ, so police should take action so that any untoward situation do not occur.